ଆମେ ଆରମ୍ଭ କରିଥିବା ସିରିଜକୁ ଆଗକୁ ନେବାକୁ ଯାଇ ଆଜି ଆମେ ଆଲୋଚନା କରିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁ ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଅନ୍ୟ ଗ୍ରହମାନେ ସବୁ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ? ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ଯଦି ଆପଣମାନେ ଦେଖିବାକୁ ପାଆନ୍ତି କି ଆପଣମାନଙ୍କ ଧନୁ ରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ଶନି ବସିଛି ଏବଂ ସେଇ ଶନି ପ୍ରତି ଦୃଷ୍ଟି ପଡୁଛି ରବିଙ୍କର, ଅର୍ଥାତ୍ ସୂର୍ଯ୍ୟଙ୍କର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ଖ୍ୟାତନାମା ହବ, ତା ସହିତ ଧନ ଏବଂ ଗୌରବ ଯୁକ୍ତ ହବ, ତା ସହିତ ସେପରି ବ୍ୟକ୍ତି ଅନ୍ୟମାନଙ୍କ ପୁତ୍ରମାନଙ୍କୁ ସ୍ନେହ କରିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁ ରାଶିରେ ଶନି ଅଛି ଏବଂ ସେଇ ଶନି ପ୍ରତି ଚନ୍ଦ୍ରମା ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବାତ ରୋଗୀ ହବ, ଲୋକଙ୍କର ବିରୋଧ ଆଚରଣ କରିବ, ତା ସହିତ ସେପରି ବ୍ୟକ୍ତି ପ୍ରବାସୀ ହବ ଏବଂ ଦରିଦ୍ର ମଧ୍ୟ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁରାଶିରେ ଶନି ଅଛି ଏବଂ ସେ ଶନି ପ୍ରତି ଦୃଷ୍ଟି ପଡୁଛି ଆପଣମାନଙ୍କର ମଙ୍ଗଳର, ତାହେଲେ ଜାଣିବେ କି ସେପରି ବ୍ୟକ୍ତି, ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ବୁଧ ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସୁଗୁଣଯୁକ୍ତ ହବ, ଧନୀ ହବ, କାମୀ ହବ ଏବଂ ସେପରି ବ୍ୟକ୍ତି ସଦାଚାରୀ ମଧ୍ୟ ହବ, ରାଜାଙ୍କ ଠାରୁ ଅଧିକାର ମଧ୍ୟ ପ୍ରାପ୍ତ କରିବ। କହିବାର ମାନେ ହେଲା ଆଜିକା ଟାଇମରେ ସରକାରଙ୍କ ଠାରୁ ଅଧିକାର ପ୍ରାପ୍ତ କରିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ଶନି ବସିଛି ଏବଂ ସେ ଶନି ପ୍ରତି ବୃହସ୍ପତି ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜପ୍ରଧାନ ହବ, ତା ସହିତ ସେପରି ବ୍ୟକ୍ତି ସୁଶୀଳ ମଧ୍ୟ ହବ, ତା ସହିତ ସେପରି ବ୍ୟକ୍ତି ବଳବାନ, ଧନବାନ ଏବଂ ସେନାପତି ମଧ୍ୟ ହୋଇଥାଏ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଧନୁ ରାଶିରେ ଶନି ଅଛି ଏବଂ ସେ ଶନି ପ୍ରତି ଶୁକ୍ର ଦୃଷ୍ଟି ଦଉଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବିଦେଶରେ ବାସ କରିଥାଏ ଏବଂ ସେପରି ବ୍ୟକ୍ତି ବିମାତା ଯୁକ୍ତ ହୋଇଥାଏ, ମାନେ ତାର ସାବତ ମା ଥାଇପାରନ୍ତି, କିନ୍ତୁ ତା ମନ ଯୋଉ ଥାଏ ପବିତ୍ର ଥାଏ ଏବଂ ସେପରି ବ୍ୟକ୍ତି ବହୁତ କାର୍ଯ୍ୟରେ ଆସକ୍ତ ଥାଏ। ଏ ତ ଥିଲା ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଧନୁରାଶିରେ ବସିଛି ଶନି ଏବଂ ସେଇ ଶନି ପ୍ରତି ଅନ୍ୟ ଗ୍ରହମାନେ ଦୃଷ୍ଟି ଦଉଛନ୍ତି, ତାହେଲେ ତାଙ୍କ ଦୃଷ୍ଟି ଫଳ ସବୁ କଣ ହବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।